300 କିଲୋମିଟର ଚାଲି ଚାଲି ଘରକୁ ଫେରିଲେ ଦାଦନ ଶ୍ରମିକ। ଘଟଣାର ତଦନ୍ତ କଲା ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଜାମଚୁଆ ଗାଁର 2 ଜଣ ଓ ଟିଙ୍ଗ ପଖାନ ଗାଁର ଜଣେ ଦାଦନ ଶ୍ରମିକ 300 କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାଉଣା ମାଗିବାରୁ ଠିକାଦାର ମାଡ଼ ମାରିବା ପରେ ଶ୍ରମିକମାନେ ଭୟରେ ଘରକୁ ଚାଲି ଚାଲି ଆସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜାମଚୁର ଗାଁର କାତାର ମାଝୀ, ଭିକାରୀ ମାଝୀ ଓ ଟିଙ୍ଗପଖାନ ଗାଁର ବିଦୁ ମାଝୀ 2 ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁକୁ କାମ କରିବାକୁ ଯାଇଥିଲେ। ସେଠାରେ କାଉଗୁଡ଼ିରେ ଏକ ବିଲ୍ଡିଂ ନିର୍ମାଣ କମ୍ପାନୀରେ ରାମକୃଷ୍ଣ ପ୍ରଧାନ ନାମକ ବାଲୁଗାଁର ଠିକାଦାର ଯୋଗେ କାମ କରୁଥିଲେ। ହେଲେ 2 ମାସ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଟଙ୍କା ଦେଉନଥିଲା। ଯେତେବେଳେ ସେମାନେ ଟଙ୍କା ପାଇଁ କହିଥିଲେ, ଠିକାଦାର ଏନେଇ ପାଟିତୁଣ୍ଡ କରିବା ସହ ଏ 3 ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ସୋମବାର ମାଝୀ ଆଜ୍ଞା, ବେଙ୍ଗଲୋରରେ ଆଜ୍ଞା। ଏଟା ତ ଆଜ୍ଞା ଠିକାଦାରକେ କହିଲୁ ଯେ ଘରେ ଅସୁବିଧା, ଘରେ ବାର ବାର ଫୋନ୍ କରୁଛ, ଗୁରୁ ବାନ୍ଧବାଟା କମଲ ବାଲା ମାନେ ଟିଭି ସିଡ଼ି କାଁ କାଁଟା ମାନେ ଫ୍ୟାନ୍ ମାନେ ମାଗିଥିଲୁ। ସେଥିର୍ ଲାଗି ଏକା ସୁଝମୁ ବୋଲିକରି ଆମେ ଯାଇଥିଲୁ। ସେ ଠିକାଦାରକେ କହିଲା କି କାଣା କରବ ରେ, ପଇସା ମାସ ନାଇଁ ପୁରବାରଟା ବୋଲିକରି ଏମିତି କରି କରି ମାସ ପୁରଲେ ନେବ ବୋଲିକରି କହିଲା ଆଜ୍ଞା। ତାପରେ ଆର୍ ଗୋଟେ ମାସ ପୁରଲା ବି ନାଇଁ ଦେଇନା ପଇସା ପତ୍ର। ତାପରେ ପଇସା 2 ମାସ ହେଲା, 2 ମାସ ତଲେ ଟଣ କରୁଛେ। ତାପରେ ସେମାନେ ମାରପିଟ ଝଗଡ଼ା ଆରମ୍ଭ କଲେ ଆର୍ ମାରପିଟ କରିଦେଲେ ଆଜ୍ଞା।
କେତେ ଦିନ ଖଟିଥିଲ?
2 ମାସ ଖଣ୍ଡେ ଆଜ୍ଞା।
ତମେ କାଁଟି ଆଲ?
ରାମକୃଷ୍ଣ ପ୍ରଧାନ ଆଜ୍ଞା।
ନାଇଁ, କାଁଟି ଚାଲି ଚାଲି ଆଲ?
ହଁ, ଚାଲି ଚାଲି କରି ଆସିଲୁ।
କେନୁ ଏଇଟା?
ବିଶାଖାପାଟଣାରୁ। ଖାଇବା ଡ୍ରାଇଭର ଗୋଟେ ମିଳିଲା ଆଜ୍ଞା, ସେଠି ନାସ୍ତା ଫାସ୍ତା ମାଗିଦେଲା। ତାପରେ ଆଜ୍ଞା ଟିକେ ଜୀବନଟା 8 ଦିନ ନାଇଁ ଖାଇରେ ଭଲ ଲାଗିଲା।
ପରେ ସେମାନେ କୌଣସି ଉପାୟ ନ ପାଇ ପାଦରେ ଚାଲି ଚାଲି ଘରକୁ ଫେରିଥିଲେ। ଏ ସମ୍ପର୍କରେ ଖବର ପାଇ ଜାମଚୁଆଁ ଗାଁକୁ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସହ ଏକ ଟିମ୍ ଜାମଚୁଆଁରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛନ୍ତି। କେଉଁ କାରଣରୁ ବେଙ୍ଗାଲୁରୁକୁ ଘରକୁ ଫେରିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ, ତାହାର ତଦନ୍ତ ଆରମ୍ଭ ହୋଇଛି। ସେମାନେ ସତରେ ଚାଲି ଚାଲି ଆସିଛନ୍ତି ନା ଆଉ କ'ଣ ରହସ୍ୟ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।